ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ଦେଖା। ଖରାକୁ ଆଖି ଆଗରେ ରଖି ଦୁଇଟି ସିଫ୍ଟରେ ହେବ ମୂଲ୍ୟାୟନ। ପ୍ରଥମ ସିଫ୍ଟରେ ସକାଳ 7ଟାରୁ 12:30 ଯାଏ ଏବଂ ଖାତା ଦେଖା ହେବ ଏବଂ ସେହିପରି ଦ୍ୱିତୀୟ ସିଫ୍ଟର ସମୟ ରହିଛି 1:30ରୁ 6:30। ମୋଟ 12,000 ଅଧ୍ୟାପକ ଅଧ୍ୟାପିକା ଖାତା ଦେଖାରେ ସାମିଲ ହେବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଗତ ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ଯାଏ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପାଖାପାଖି 3,93,618 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କଳାରେ ସର୍ବାଧିକ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଓ ଧନ୍ଦାମୂଳକରେ 5,721 ଜଣ ପରୀକ୍ଷାର୍ଥୀ ରହିଥିଲେ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୁଜାତା, ଆସନ୍ତାକାଲିଠୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବ, ଏଥିପାଇଁ କ'ଣ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ଦୀପ୍ତି, ଆସନ୍ତାକାଲିଠାରୁ ଯୁକ୍ତ ଦୁଇର ଖାତା ଦେଖା ଆରମ୍ଭ ହେଉଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଯୋଉ ପରୀକ୍ଷା ହେଇଥିଲା ତାର ଖାତା ଦେଖା ଆରମ୍ଭ ହେଉଛି। ଦୁଇଟି ସିଫ୍ଟରେ ଖାତା ଦେଖା ହବ ଏବଂ ପାଖାପାଖି ଏହି ଖାତା ଦେଖାରେ 16,000ରୁ ଅଧିକ ଅଧ୍ୟାପକ ସାମିଲ ହୋଇଛନ୍ତି। ଯେହେତୁ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖାଦେଇଛି, ପ୍ରବଳ ଖରା ଯୋଗୁଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେ ପରୀକ୍ଷା ନିୟନ୍ତ୍ରକ ରହିଛନ୍ତି ତାଙ୍କର ସୂଚନା ଅନୁଯାୟୀ ଅଧ୍ୟାପକମାନଙ୍କ ପାଇଁ ଖାତା ଦେଖା ସମୟରେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ସେମାନେ ନ ହୁଅନ୍ତି ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଯୋଉଠି ଖାତା ଦେଖା ସେଣ୍ଟର କରାଯାଇଛି ସେଇ ସେଣ୍ଟର ମାନଙ୍କରେ ପାଣି ରହିବ ଏବଂ ତା ସହିତ ORS ମଧ୍ୟ ରହିବ ଏବଂ ଖରାରୁ ଯେମିତି ସେମାନେ ନିସ୍ତାର ପାଇବେ ସେଥିପାଇଁ ମୁଖ୍ୟ ସମୟ ସକାଳ 7ଟାରୁ 12:30 ରଖାଯାଇଛି ଏବଂ ଅପରାହ୍ନ 3ଟାରୁ 6:30 ପର୍ଯ୍ୟନ୍ତ ଖାତା ଦେଖାର ବ୍ୟବସ୍ଥା କରାଯାଇଛି। ମଝି ସମୟ ଯେଉଁ ସମୟରେ ପ୍ରବଳ ଖରା ଅନୁଭୂତ ହୁଏ, ଗୁଳୁଗୁଳି ଅନୁଭୂତ ହୁଏ, ସେଇ ସମୟରେ ଖାତା ଦେଖାକୁ ବନ୍ଦ ରଖାଯାଇଛି ଏବଂ ଏଇ ଦୁଇଟି ସିଟିଂ, ଏଇ ଦୁଇଟି ସିଫ୍ଟରେ ଖାତା 16,000 ଅଧ୍ୟାପକ ମାନେ ପାଖାପାଖି ଖାତା ଦେଖିବେ ଏବଂ ଆଶା କରାଯାଉଛି ଯେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ବାହାର କରିବାର ଯାହା ସେମାନେ ରଖିଛନ୍ତି, ଟାର୍ଗେଟ ରଖିଛନ୍ତି, ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଏବଂ ସୁରୁଖୁରୁରେ ଯେଭଳି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଧ୍ୟାପକମାନେ ଖାତା ଦେଖା କରିପାରିବେ ଏବଂ ଖାତା ଦେଖାରେ ସାମିଲ ହୋଇପାରିବେ ଏବଂ ଖୁବ ଶୀଘ୍ର ଖାତା ଦେଖିପାରିବେ ସେଥିପାଇଁ ସିଏଚଏସଇ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୀପ୍ତି।
ବିଲକୁଲ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେମିତି ଆପଣ କହୁଥିଲେ ସୁଜାତା, ଦୁଇଟି ସିଫ୍ଟରେ ଖାତା ଦେଖା ହେବ ଏବଂ କିଭଳି ଭାବରେ ଚାପ ମୁକ୍ତ ହୋଇ, କାହିଁକିନା 12,000ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଅଧିକ ପ୍ରେସର ଯେମିତି କାହା ଉପରେ ନ ରହିବ ଏବଂ ସୁରୁଖୁରୁରେ ଅର୍ଥାତ୍ ଖରାକୁ ଦୃଷ୍ଟିରେ ରଖି ବି ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ବିଭାଗ ପକ୍ଷରୁ।
ନିହାତି ଭାବେ ଦେଖନ୍ତୁ, ପ୍ରବଳ ଖରାକୁ ଦୃଷ୍ଟିରେ ରଖିକି ବ୍ୟବସ୍ଥା କରାଯାଇଛି ଯୋଉ ସବୁ ସେଣ୍ଟର ମାନଙ୍କରେ ଖାତା ଦେଖାଇବେ ଅଧ୍ୟାପକମାନେ। ଏହା ସହିତ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ନିଷ୍ପତ୍ତି ରହିଛି ଯେ ଖାତା ଦେଖା ସେଣ୍ଟରକୁ ଯୋଉ ଅଧ୍ୟାପକମାନେ ଯିବେ ସେମାନେ ନିଜ ସହିତ ମୋବାଇଲ ନେଇପାରିବେ ନାହିଁ। କାହିଁକି ନା ପୂର୍ବରୁ ମଧ୍ୟ ଏହାକୁ ନେଇ ବିବାଦ ଦେଖା ଦେଇଥିଲା। ଅଧ୍ୟାପକମାନେ ଯୋଉମାନେ ପରୀକ୍ଷା ଖାତା ମୂଲ୍ୟାୟନ କରିବା ପାଇଁ ସେଣ୍ଟରକୁ ଯାଆନ୍ତି ସେମାନଙ୍କର ମୋବାଇଲ ନେବାକୁ ବିରୋଧ କରାଯାଇଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମଧ୍ୟ ମୋବାଇଲ ବ୍ୟାନ୍ କରାଯାଇଛି ଏବଂ ପରୀକ୍ଷା ଖାତା ଦେଖିବାକୁ ଯେଉଁ ଅଧ୍ୟାପକମାନେ ନିୟୋଜିତ ଅଧ୍ୟାପକ ଓ ଅଧ୍ୟାପିକା ମାନେ ନିୟୋଜିତ ହୋଇଛନ୍ତି ସେମାନେ ଖାତା ଦେଖା ସେଣ୍ଟରକୁ ମୋବାଇଲ ସହ ଯାଇପାରିବେ ନାହିଁ। ଏବଂ ତା ସହିତ ଖରାକୁ ମଧ୍ୟ, ପ୍ରବଳ ଖରା ଯେହେତୁ ଅନୁଭୂତ ହେଉଛି ଏବଂ କିଛି ଦିନ ପାଇଁ ହିଟୱେଭ ୱାର୍ଣ୍ଣିଂ ମଧ୍ୟ ମଝିରେ ମଝିରେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି, ତ ଏ ସମସ୍ତ କଥାକୁ ଦୃଷ୍ଟିରେ ରଖି ସିଏଚଏସଇ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ସୁରୁଖୁରୁରେ ଅଧ୍ୟାପକମାନେ ଖାତା ଦେଖା ସମ୍ପୂର୍ଣ୍ଣ କରିବେ। ଏବଂ ଯାହା ବିଭାଗ, ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି ଯେ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଖାତା ଦେଖା ସରି ପରୀକ୍ଷା ଫଳ ବାହାର କରିବାର ସେମାନେ ଟାର୍ଗେଟ ରଖିଛନ୍ତି। କଳା, ମାଧ୍ୟମିକ, କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ଯୋଉ ପରୀକ୍ଷାର୍ଥୀମାନେ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି ସେମାନଙ୍କ ଯେଭଳି ବାହାର କରିପାରିବେ ରେଜଲ୍ଟ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ସେଇ ପ୍ରକାର ବ୍ୟବସ୍ଥା କରାଯାଇଥିବା ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଦୀପ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ପ୍ରଦାନ କରୁଥିଲେ ଏ ବାବଦରେ।